ସୋଭନା ମହାନ୍ତି ହୋଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏ ବଡ଼ ଖବର ଆପଣଙ୍କୁ ଆମେ ଦଉଛୁ। ମହିଳା କମିଶନ ଅଧ୍ୟକ୍ଷା ହୋଇଛନ୍ତି ସୋଭନା ମହାନ୍ତି। ବବିତା ପାତ୍ର ହୋଇଛନ୍ତି ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା। ନିଯୁକ୍ତି ନେଇ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସଦ୍ୟତମ ସୂଚନା ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ସୋଭନା ମହାନ୍ତିଙ୍କୁ ଏ ନୂଆ ଦାୟିତ୍ୱ, ମହିଳା କମିଶନର ଅଧ୍ୟକ୍ଷା ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ବବିତା ପାତ୍ର ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷାର ଗୁରୁ ଦାୟିତ୍ୱ ସେ ତୁଲେଇବେ। ତ ଦୁଇଟି ବଡ଼ ନିଷ୍ପତ୍ତି ଏବଂ ବଡ଼ ଅଧ୍ୟକ୍ଷା ପଦରେ ଏକ ତ ମହିଳା କମିଶନ ଅଧ୍ୟକ୍ଷା ସୋଭନା ମହାନ୍ତି ହୋଇଛନ୍ତି ଏବଂ ତାଙ୍କ ସହିତ ବବିତା ପାତ୍ର ହୋଇଛନ୍ତି ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ଟିକେ ବିସ୍ତୃତ ଭାବରେ ସୌମ୍ୟରଞ୍ଜନ ତଥ୍ୟ ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ।
ନିହାତି ଦେଖନ୍ତୁ ଯେ ଦୀର୍ଘ ଦିନ ଧରିକି ଏ ଦୁଇଟି କମିଶନ ପଦବୀ ଖାଲି ଥିଲା ଏବଂ ସବୁଠୁ ବଡ କଥା ହେଲା ଯେ ସରକାରକୁ ଆସିବା ପରେ ଅନେକ ନେତା ମଧ୍ୟ ଏ ଲବିରେ ଥିଲେ ଯେ କେବେ ଏସବୁ କମିଶନ ଅଧ୍ୟକ୍ଷ ପୂରଣ ହେଉଛି। ତେଣୁ ଯାହା ସରକାରଙ୍କ ନିଷ୍ପତ୍ତି ବର୍ତ୍ତମାନ ଆସୁଛି ଯେ ଉଭୟ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଅଧିକାର କମିଶନ ଦୁଇଟି ଜାଗାରେ ନିଯୁକ୍ତି ହେଇଛି ଏବଂ ମହିଳା କମିଶନ ଜାଗାରେ ସୋଭନା ମହାନ୍ତିଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସମାନ ଢଙ୍ଗରେ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଭାବେ ବବିତା ପାତ୍ରଙ୍କୁ ନିଯୁକ୍ତି ମିଳିଛି ଏବଂ ତା ସହିତ ଶିଶୁ ସୁରକ୍ଷା ଆୟୋଗର ମଧ୍ୟ 6 ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସୁକେଶୀ ଓରାମ, ଆପଣ ଜାଣିଥିବେ ଯେ କି ବିଜେପି ମହିଳା ମୋର୍ଚ୍ଚାର ଜଣେ ନେତ୍ରୀ, ତାଙ୍କୁ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। କଳ୍ପନା ଲେଙ୍କା, ଚନ୍ଦନା ଦାସ ଏବଂ କସ୍ତୁରୀ ମିଶ୍ର, ମନସ୍ମିତା ଖୁଣ୍ଟିଆ ଏବଂ ସୁଜାତା ନାୟକ, ଏଇ ଯୋଉ 6 ଜଣଙ୍କୁ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ତେଣୁ ନିହାତି ଭାବେ ଯେ ଇଏ ଦୁଇଟି କମିଶନ ଦୀର୍ଘ ଦିନ ଧରିକି ଖାଲି ପଡିଥିଲା ଏବଂ ପାଖାପାଖି ସରକାରଙ୍କୁ 14 ମାସ ପରେ ବି ନିଷ୍ପତ୍ତି ହେଇପାରୁନଥିଲା, ଯାହାକୁ ନେଇକି ବିରୋଧୀ ଦଳ ଗୋଟେ ମୁଦ୍ଦା ମଧ୍ୟ କରୁଥିଲେ ଯେ ରାଜ୍ୟରେ ମହିଳା ବିରୋଧୀ ଅପରାଧ ବଢୁଥିବା ବେଳେ ମହିଳା କମିଶନ ଖାଲି ନଥିଲା। ତେଣୁ ଇଏ ନିହାତି ଭାବେ ଯେ ଦୁଇଟି କମିଶନ ପୂରଣ ନେଇକି ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ସୋଭନା ମହାନ୍ତିଙ୍କୁ ଏକ ଗୁରୁ ଦାୟିତ୍ୱ ମିଳିଛି। 3 ବର୍ଷ ଧରିକି ସେ ମହିଳା କମିଶନର ଆୟୋଗ ଭାବେ, ମହିଳା କମିଶନ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସୋଭନା ମହାନ୍ତି ଦୀର୍ଘ ଦିନ ଧରିକି ଦଳ ପାଇଁ କାମ କରୁଥିଲେ। କରଞ୍ଜିଆ, ମୟୂରଭଞ୍ଜରେ ସେ ବିଜେପି ମହିଳା ମୋର୍ଚ୍ଚାର ରହିଥିଲେ ଏବଂ ସମାନ ଢଙ୍ଗରେ ଦେଖିବେ ବବିତା ପାତ୍ର, ଯିଏକି ବ୍ରହ୍ମପୁର
ସମୟ କିଛି ସମୟ ଆପଣଙ୍କୁ ଅଟକଉଛି। ଆମ ସହିତ ନିଜେ ବବିତା ପାତ୍ର ଯୋଡ଼ି ହେଲେଣି। ନୂଆ ଦାୟିତ୍ୱ, ବଡ଼ ଗୁରୁ ଦାୟିତ୍ୱ, ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ସେ ସାଜିଛନ୍ତି। ପାତ୍ର, ସ୍ୱାଗତ ଆପଣଙ୍କୁ ଏବଂ ଅଶେଷ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ରିଆକ୍ସନ ଆପଣଙ୍କର କଣ ଯେତେବେଳେ ଏ ନୋଟିଫିକେସନ ସାମ୍ନାକୁ ଆସୁଛି ଏବଂ ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଉଛି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଆମର ମାନେ ଓଡ଼ିଶା ସରକାର ଏବଂ ଆମର ଶିଶୁ ଏବଂ ମହିଳା ଅଧିକାର ବିଭାଗର ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଏବଂ ମୋହନ ସରକାରଙ୍କୁ, ମତେ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଏଇ ଦାୟିତ୍ୱକୁ ଠିକ ଭାବେ କିଭଳି ଭାବରେ ମୁଁ ଏ ଦାୟିତ୍ୱ ତୁଲେଇ ପାରିବି ତାହା ଉପରେ ନିଶ୍ଚୟ କାମ କରିବି। ଏବଂ ଦୀର୍ଘ ଦିନ ହେଲା କେବଳ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଦଳରେ ରହିକି ଆମେ ଲୋକଙ୍କର ସେବା ତଥା ମହିଳାମାନଙ୍କର ସୁରକ୍ଷା ପାଇଁ ଏବଂ ଶିଶୁମାନଙ୍କର ବିକାଶ, ଶିଶୁମାନଙ୍କର ସୁରକ୍ଷା ପାଇଁ ବହୁତ କାମ କରି ଆସୁଛୁ ଏବଂ ମିଳିଲା ପରେ କାମକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବି ଏବଂ ମୋ ତରଫରୁ ଯାହା କିଛି ବି ହେଇପାରିବ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାରେ ଶିଶୁମାନଙ୍କର ବିକାଶ ପାଇଁ ଏବଂ ଶିଶୁମାନଙ୍କ ସୁରକ୍ଷା ପାଇଁ ନିଶ୍ଚୟ କାମ କରିବି।
କିନ୍ତୁ ଏବେ ଆପଣ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଏବଂ ରାଜ୍ୟବାସୀ ବି ଜାଣିବା ପାଇଁ ଚାହିଁବେ, ଯେଉଁ ହିସାବରେ ଆମେ ଦେଖୁଛେ ଯେ ବିଗତ ଗୋଟେ ଦୁଇ ଦଶନ୍ଧି ଭିତରେ ରାଜ୍ୟରେ ତମାମ ଜାଗାରୁ ରିପୋର୍ଟ ସାମ୍ନାକୁ ଆସୁଛି, ଛୋଟ ଛୋଟ ଶିଶୁମାନଙ୍କ ସହିତ ବାପା ମା ମାନେ ଜନ୍ମ କଲା ପରେ ଛାଡ଼ି ଚାଲି ଯାଉଛନ୍ତି, ଅନେକ ସମୟରେ ଶିଶୁମାନଙ୍କ ସହିତ ଦୁଷ୍କର୍ମର ଖବର ବି ସାମ୍ନାକୁ ଆସୁଛି, ବହୁତ ଛୋଟ ଛୋଟ ପିଲାମାନଙ୍କ ସହିତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିବ। 5ଟି ବିନ୍ଦୁ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ଆପଣ ଇମିଡିଏଟଲି ଦାୟିତ୍ୱ ନେବା ପରେ ଆଡ୍ରେସ୍ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଶିଶୁମାନଙ୍କର ବିକାଶ ପାଇଁ ତ ସରକାର ଅଛନ୍ତି ଏବଂ ଆମେ ମଧ୍ୟ ତା ପାଇଁ ଅଛୁ ଏବଂ ସରକାରଙ୍କର ନିର୍ଣ୍ଣାୟକ ଯୋଉ ରହିବ ବା ଦାୟିତ୍ୱ ରହିବ ବା ସରକାରଙ୍କର ଯୋଉ ନିର୍ଣ୍ଣାୟକ ଭୂମିକା ରହିବ, ସେଥିରେ ଆମେ ନିଶ୍ଚୟ ତାର ଦାୟିତ୍ୱ ବହନ କରିବୁ ଏବଂ ଶିଶୁମାନଙ୍କ ସୁରକ୍ଷା ଦିଗରେ ଆଗାମୀ ଦିନରେ ତାର କାର୍ଯ୍ୟପନ୍ଥା।
ଶ୍ରୀମତୀ ପାତ୍ର, ଆପଣ ଥାଆନ୍ତୁ ଆମ ସହିତ। ଆମ ସହିତ ସୋଭନା ମହାନ୍ତି ବି ଯୋଡ଼ି ହେଲେଣି। ଶ୍ରୀମତୀ ମହାନ୍ତି, ସ୍ୱାଗତ ଆପଣଙ୍କୁ, ଅଶେଷ ଅଭିନନ୍ଦନ ଆପଣଙ୍କୁ। ଇଏ ନୂତନ ଦାୟିତ୍ୱ ଚ୍ୟାଲେଞ୍ଜିଂ ବି ଏବଂ ନିକଟ ଅତୀତରେ ଯାହା କିଛି ରାଜ୍ୟରେ ଘଟିଛି, ଯାହାକୁ ନେଇ ତମ୍ବି ତୋଫାନ ଏବଂ ତମାମ ହେଡଲାଇନ୍ସ, ସେସବୁକୁ ଦେଖିଲେ ଲାଗୁଛି ଯେ ଆଗକୁ ଇଏ ଅଧ୍ୟକ୍ଷା ଦାୟିତ୍ୱଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ତ ରହିବ ହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଦିଗ କଣ ରହିବ, କାହା ଉପରେ ବିଶେଷ ଭାବରେ ଧ୍ୟାନ ଦେବେ ଆପଣ?
ନିଶ୍ଚୟ ଭାଇ, ନିଶ୍ଚୟ ଦେବି।
ଆଜି ସମାଜରେ ଅବହେଳିତ କନ୍ୟା ରତ୍ନ ମାନେ, ଅବହେଳିତ ମହିଳାମାନେ କେମିତି ସମାଜରେ ଏସବୁ ବିଗତ ଦିନରେ ଯୋଉ ପ୍ରକାର ପରୀ, ପିହୁ, ମାଧବୀଲତା, ଇତିଶ୍ରୀ ଯୋଉ ପ୍ରକାର ଘଟଣା ଘଟି ଯାଇଥିଲା, ଯେମିତି ସେ ଘଟଣା ଏ ସରକାରଙ୍କ ସମୟରେ ନ ହଉ ଏବଂ ଆମ ସରକାରଙ୍କର ନିର୍ଣ୍ଣାୟକ ଭୂମିକାରେ ମଧ୍ୟ ଭାଗ ନେବା ଏବଂ ସମସ୍ତେ ନ୍ୟାୟ ପାଇବେ, ଯେମିତି ଯିଏ ଦୋଷୀ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବି ଏବଂ ଯେମିତି ସମାଜରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହଉ, ସମସ୍ତେ ମହିଳାମାନେ ନ୍ୟାୟ ପାଆନ୍ତୁ, ସୁରକ୍ଷା ପାଆନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ, ସମାଜରେ ପ୍ରତିପତ୍ତି ଆରମ୍ଭ ହୁଅନ୍ତୁ, ମହିଳା ଆଗଧାଡ଼ିରେ ଠିଆ ହୁଅନ୍ତୁ ଏବଂ ତାଙ୍କ ପ୍ରତି ମୁଁ ସବୁଦିନ ସମର୍ପିତ।
ଆପଣ ଏବେ ଅଧ୍ୟକ୍ଷା ସାଜିଛନ୍ତି, ମହିଳା କମିଶନ ତ ଆଗରୁ ବି ଅଛି, ଅନେକ ଅଧ୍ୟକ୍ଷା ଆସିଛନ୍ତି ଯାଇଛନ୍ତି, କିନ୍ତୁ ତା ଭିତରେ ଆମେ ଦେଖିଛେ ଯେ ରାଜ୍ୟରେ ପରିସ୍ଥିତି ଭିତରେ ବିଶେଷ କେତେ ପ୍ରଭାବ ପଡ଼ିଛି ନ ପଡ଼ିଛି ଭିନ୍ନ କଥା, କିନ୍ତୁ ଏବେ ବି ଘଟଣା ଏବଂ ଦୁର୍ଘଟଣା ଘଟି ଘଟି ଚାଲିଛି। କେତେ ଦୂର ଆମ ସମାଜ ଆଗକୁ ବଢି ପାରିଛି ଯେତେବେଳେ ମହିଳାଙ୍କ କଥା ସାମ୍ନାକୁ ଆସୁଛି ଯେ ଆମେ କେତେ ମ୍ୟାଚ୍ୟୁର୍ଡ ସୋସାଇଟି ହିସାବରେ ଆଗକୁ ଆସିଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ଆମେ ମେଚ୍ୟୁର୍ଡ ବୋଲି ତ ଆଗକୁ ଆମେ ଯାଇପାରିଛୁ। ଆମ ଦଳ ବି ଆମକୁ ଭରସା କରିକି କାହାକୁ ଅଧ୍ୟକ୍ଷ ପଦରେ ଦେଇଛନ୍ତି, କାହାକୁ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ୬ ଜଣ ସଦସ୍ୟ ଭଉଣୀମାନଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଆମ ସରକାରଙ୍କ ସମୟରେ ପ୍ରତ୍ୟେକଟି ମହିଳା ନ୍ୟାୟ ପାଇବେ ନିଶ୍ଚୟ। ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ, ସେଠି ପ୍ରୀତି ରହିବ ନାହିଁ, ପ୍ରିୟା ପ୍ରୀତି ରହିବ ନାହିଁ, ତୁରନ୍ତ ତାଙ୍କୁ ଦଣ୍ଡ ଦିଆଯିବାର ବ୍ୟବସ୍ଥା ହବ, ମହିଳାମାନେ ଠିକ ଜାଗାରେ ପହଞ୍ଚିବେ। ମୋର ଯେତେ ଦିନ ପର୍ଯ୍ୟନ୍ତ ଶେଷ ସମୟ ଅଛି, ମହିଳାମାନେ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ହଉ, ପ୍ରତ୍ୟେକ ନିଯୁକ୍ତି କ୍ଷେତ୍ରରେ ହଉ, ଯେମିତି ପ୍ରକୃତରେ ନ୍ୟାୟ ପାଇବେ, ସେଥିପାଇଁ ମୁଁ ସବୁବେଳେ ସଦା ତତ୍ପର ହେଇକି ଉଠିବି ଏବଂ ମୋ ସରକାରଙ୍କର ନିର୍ଣ୍ଣାୟକ ଭୂମିକାରେ ଭାଗ ନେବି।
ଏବେ ଆମେ ନିକଟରେ ଦେଖିଲେ ଦୁଇ ଦୁଇଟି ବଡ଼ ଘଟଣା ଘଟିଗଲା, ଯଦିଓ ତାକୁ ନେଇ ଗୋଟିଏରେ ଆମେ ଦେଖୁଛେ ଯେ ତଦନ୍ତ ପୁରା ଅନ୍ତିମ ଚରଣରେ ପହଞ୍ଚି ଯାଇଛି, ଅନ୍ୟଟିରେ ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି ସେ ମାମଲାରେ ଅନ୍ୟ କାହାରି ସମ୍ପୃକ୍ତି ନଥିଲା। କିନ୍ତୁ ଦୁଇଟି ମାମଲା ଯେତେବେଳେ ଘଟିଲା ତାକୁ ବିରୋଧୀ ମୁଦ୍ଦା ବି କଲେ ଏବଂ ତାକୁ ନେଇ ରାଜନୀତି ଏବଂ ତମ୍ବି ତୋଫାନ ହେବା ମଧ୍ୟ ଆରମ୍ଭ ହେଲା। ମହିଳାଙ୍କର ସମ୍ପୃକ୍ତି ମାନେ ମହିଳାଙ୍କୁ ନେଇ ଯୋଉ ଘଟଣା ଗୁଡ଼ିକ ସବୁ ସାମ୍ନାକୁ ଆସୁଛି, ଆପଣ ଦାୟିତ୍ୱ ନେବା ପରେ କେମିତି ତାକୁ ଆଡ୍ରେସ କରିବେ, ଖାସ କରି ନିକଟରେ ଯୋଉ ଘଟଣା ଗୁଡ଼ିକ ଘଟିଯାଇଛି?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ସୌମ୍ୟଶ୍ରୀ ବିଶିଙ୍କର ଘଟଣା କଥା କୁହନ୍ତୁ, ତୁରନ୍ତ ଆମର ସେଠି ସାଂସଦ, ସେଠି ବିଧାୟକ ପ୍ରତ୍ୟେକ କଥାକୁ କେମିତି ତନଖି ତନଖି କରି କେମିତି ତୁରନ୍ତ ମାନେ ଆମର ଏଚଓଡିଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ କେମିତି ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା ଏବଂ ସାଙ୍ଗେ ସାଙ୍ଗେ ଆମର ସରକାର ନିର୍ଣ୍ଣାୟକ ଭୂମିକା ନେଇ ତାଙ୍କୁ କେମିତି ମାନେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ପଦକ୍ଷେପ ନେଲେ, ଦିଲ୍ଲୀରେ ଥାଇ ମଧ୍ୟ ଆମ ସରକାର ପହଞ୍ଚିଲେ ଏବଂ ତା ସହିତ ଏବଂ ଦେଖନ୍ତୁ କ୍ରାଇମବ୍ରାଞ୍ଚ ଯିଏକି ସେଥିରେ ଯିଏ ସମ୍ପୃକ୍ତ ସିଏ ନିଶ୍ଚୟ ଦଣ୍ଡ ପାଇବ, କାହାରିକୁ ମୁକୁଳିବା ପାଇଁ ଦିଆଯିବ ନାହିଁ, ସିଏ ଯିଏ ବି ହଉନା କାହିଁକି। ଏ କଥା ମୋର ସରକାର, ବର୍ତ୍ତମାନର ସରକାର ଏବଂ ଏ କଥାକୁ କେମିତି ଆମେ ସମସ୍ତେ ତୁରନ୍ତ ପଦକ୍ଷେପ ନବା ଆପଣମାନେ ସମସ୍ତେ ଜାଣିପାରିବେ।
ଠିକ ଅଛି, ନଜର ରହିବ ଏବଂ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଆଗାମୀ ସମୟରେ ଆପଣଙ୍କ ଟେନ୍ୟୁରରେ ଆପଣ ଯାହା ଯାହା ପ୍ରତିଶ୍ରୁତି ରଖୁଛନ୍ତି ତାହା ଆପଣ ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ସୋଭନା ମହାନ୍ତି, ଯିଏକି ନୂତନ ଭାବରେ ମହିଳା କମିଶନ ଅଧ୍ୟକ୍ଷା ନିଯୁକ୍ତି ପାଇଛନ୍ତି ଏବଂ ବବିତା ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିଥିଲେ, ତାଙ୍କୁ ଏଥର ଗୁରୁଦାୟିତ୍ୱ ମିଳିଛି ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ଭାବରେ।